ଆଜି ଆମେ ରାମାୟଣ କଥାର ପୁନଃ ଆଲୋଚନା କରିବା। କିଛିଟା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମୁଁ ଆଲୋଚନା କରୁଛି। ପୁଣି ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦେଖ, ସଂକ୍ଷିପ୍ତ ପ୍ରଶ୍ନ: ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ଦ୍ୱିତୀୟରେ, ମଧ୍ୟମା ରାଣୀଙ୍କର ନାମ କ'ଣ ଥିଲା? ତୃତୀୟରେ, ସୁମିତ୍ରାଙ୍କର ପୁଅଙ୍କର ନାମ ଲେଖ। ନେକ୍ସଟ ଅଛି, ଶ୍ରୀରାମଙ୍କ ସହିତ କେଉଁମାନେ ବନକୁ ଗଲେ? ଏମିତିକି 1 ନମ୍ବର ଅଛି, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଏବଂ 6 ନମ୍ବରରେ ଅଛି, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଦେଖ, ତାର ପରବର୍ତ୍ତୀ ପର୍ଯ୍ୟାୟ ବ୍ୟାକରଣ ବିଭାଗରୁ ଦିଆଯାଇଛି। 1 ନମ୍ବରରେ ବିପରୀତ ଶବ୍ଦ ଲେଖିବା ପାଇଁ। ଶବ୍ଦ ଗୁଡ଼ିକ ହେଲା ପ୍ରାଚୀନ, ଜ୍ୟେଷ୍ଠା, ଅନୁରାଗ, ସଦ୍ଗୁଣ, ଆନନ୍ଦ, ସନ୍ତୁଷ୍ଟ। ଏହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପାଇଁ ଦିଆଗଲା। ନେକ୍ସଟ 2 ନମ୍ବରରେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଦିଆଯାଇଛି। ଶବ୍ଦ ଗୁଡ଼ିକ ହେଲା ରାଜା, ଭାଇ, ପୁତ୍ର, ପିତା, କୁମାର, ବୃଦ୍ଧ, ନର। ଏବଂ 3 ନମ୍ବରରେ ସେମିତି ଦିଆଗଲା କେତୋଟି ଶବ୍ଦ, ଯାହାର କି ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ଗୋଟେ ଶବ୍ଦ ହେଲା ପ୍ରାଚୀନ, ବସନ, କଠାଉ, ନିଆଁ, ନୟନ, ଦାର। ଏବଂ 4 ନମ୍ବରରେ ଦିଆଗଲା ସ୍ତମ୍ଭ ମିଳନ। ଦେଖ, ପ୍ରଥମ କ ସ୍ତମ୍ଭ, ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ରାବଣ, ପଞ୍ଚବଟୀ, ଦୁଷ୍ଟ ଦାସୀ, ହନୁମାନ, ଦୁଇଟି ବର। ଏବଂ ଖ ସ୍ତମ୍ଭରେ ଅଛି ମନ୍ଥରା, ଅନୁଚର, ଅଙ୍ଗୀକାର, ଲଙ୍କାପତି, ସୀତାହରଣ। ତ ଏଇ ପ୍ରକାରେ ଦିଆଯାଇଛି, ତାକୁ ସ୍ତମ୍ଭ ମିଳନ କରିବାକୁ ହେବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିସାରିଲା ପରେ ମୁଁ PDF ପଠାଇବି ଏବଂ ଉତ୍ତର ମଧ୍ୟ ଏଠାରେ ଦିଆଯାଇଛି, ତୁମେ ଦେଖିବ ଏବଂ ଅତି ସହଜରେ ତାହା ଜାଣିପାରିବ। ଏମିତିକି ରାମାୟଣ କଥାର ଉତ୍ତର ବିଭାଗରେ ବ୍ୟାକରଣର ମଧ୍ୟ ଉତ୍ତର ଗୁଡ଼ିକ ଦିଆଯାଇଛି, ଯାହାକି ଦେଖିବ, ଜାଣିବ। ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ପୁଣି ସମ୍ପୂର୍ଣ୍ଣ ଆଲୋଚନା କରିବା।